ଆଜି ଆମେ ହିଷ୍ଟ୍ରି ଷ୍ଟାର୍ଟ କରିବା ପାଇଁ ଯାଉଛେ। ଫାର୍ଷ୍ଟ କ୍ଲାସ୍ରେ ଆମେ ପଢ଼ିବା ମେଡ଼ିଭାଲ୍ ହିଷ୍ଟ୍ରି, କାହିଁକିନା ଆନସିଏଣ୍ଟ ହିଷ୍ଟ୍ରିଟା ମୁଁ ଷ୍ଟାର୍ଟ ଏଇଥିପାଇଁ କରିନି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆନାଲିସିସ୍ କରି ଦେଖିଲା ପରେ ଦେଖିଲି ଯେ ସେଥିରୁ ଆନସିଏଣ୍ଟ ହିଷ୍ଟ୍ରିରୁ ପ୍ରାୟତଃ କ୍ୱେଶ୍ଚନ୍ ଆସିନି, ଯାହା ବି ଆସିଛି ମେଡ଼ିଭାଲ୍ ଆଉ ମଡ଼ର୍ଣ୍ଣ। ମେଡ଼ିଭାଲ୍ ହିଷ୍ଟ୍ରି କହିଲେ ସାଧାରଣତଃ ଆମେ ଦିଲ୍ଲୀ ସଲତନତରୁ ଆରମ୍ଭ କରିଥାଉ, କିନ୍ତୁ ତା ପୂର୍ବରୁ ମଧ୍ୟ କିଛି ଅଛି, ଆମକୁ ତାକୁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ପଢ଼ିବା ପାଇଁ ପଡ଼ିବ। ଇୟର୍ଲି ମୁସଲିମ୍ ଇନଭେସନ୍ ମାନେ ଫାଷ୍ଟ କେଉଁ ମୁସଲିମ୍ ଆମ ଇଣ୍ଡିଆ ଉପରେ ଆଟାକ୍ କରିଥିଲେ ଆଉ କିଏ ତାଙ୍କର ମୁସଲିମମାନଙ୍କର କ'ଣ ଆଧିପତ୍ୟ ବିସ୍ତାର କରିଥିଲେ ବା ପ୍ରତିଷ୍ଠା କରିଥିଲେ, ଆମେ ଆଗେ ସେ ବିଷୟରେ ପଢ଼ିବା। ତ ୟାକୁ ମୁଁ ଗୋଟେ ଟ୍ରିକ୍ସ ଦେଖିଥିଲି, ୟୁଟ୍ୟୁବରୁ ହିଁ ଦେଖିଥିଲି, ମିଛ କାହିଁକି କହିବି, ବାକି ତାକୁ ମୁଁ ଟିକେ ମୋ ହିସାବରେ ମଡ଼ିଫାଇ କରିଛି। ତ ଆପଣମାନେ କମେଣ୍ଟସରେ ପୁଣି ଲେଖିବେ ନହେଲେ ଯେ ଏଠୁ କପି କରୁଛ, ସେଠି କପି କରୁଛ। ମୁଁ ପଢ଼ଉଥିଲି +3 ପିଲାଙ୍କୁ ବଟନୀ, ତ ମୁଁ ସେସବୁକୁ ମୁଁ କାହା ପାଖରୁ ପ୍ରାୟତଃ କପି କରେ ନାହିଁ, କିନ୍ତୁ ଯେହେତୁ ଆର୍ଟ୍ସରେ ମୋର ଟିକେ ୱିକ୍ ଅଛି, ମୁଁ ନିଜେ ମାନୁଛି, କାହିଁକିନା 10th class ପରଠୁ ମୁଁ ପଢ଼ିନି, ତେଣୁ ମୁଁ ସେଇଟା କେଉଁଠି ନା କେଉଁଠୁ ଦେଖିକି ହିଁ ପଢ଼ିଥିବି। ତ ବାରମ୍ବାର ଆପଣମାନେ କମେଣ୍ଟ କରିକି ନହେଲେ କହିବେ ପୁଣି କପି କରୁଛୁ, ଆଠୁ ଦେଖୁଛୁ, ତାଠୁ ଦେଖୁଛ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ତିନି ଜଣଙ୍କ ବିଷୟରେ ଆମେ ପଢ଼ିବା, ମହମ୍ମଦ କାସିମ, ତାପରେ ହେଉଛି ମାହମୁଦ ଗଜନୀ ଆଉ ମହମ୍ମଦ ଘୋରୀ। ହେଲା, ତ କାଗଜ ଘର ମାନେ କାରେ କାସିମ, ଗଜରେ ଗଜନୀ, ଘରେ ଘୋରୀ। ହେଲା, ମହମ୍ମଦ ଆମେ ପଢ଼ିବା ମହମ୍ମଦ ବିନ୍ କାସିମଙ୍କ ବିଷୟରେ। ସେ ହେଉଛନ୍ତି ଫାର୍ଷ୍ଟ ମୁସଲିମ ଯିଏ ଇଣ୍ଡିଆକୁ ଆସିଥିଲେ ଆଉ 712 ଏନୋ ଡୋମିନିରେ ସେ ଆସିଥିଲେ। ସେ ଫାର୍ଷ୍ଟ ଆଟାକ୍ କରିଥିଲେ ସିନ୍ଧକୁ, ସେତେବେଳେ ସେଠି ରୁଲ୍ କରୁଥିଲେ କିଏ? ଦାହିର। ହେଲା, ଏମିତି ବି କ୍ୱେଶ୍ଚନ୍ ଆସେ ନା। ହେଲା, ଆଉ ସେ କେଉଁଠିକୁ ଆଟାକ୍ କରିଥିଲେ ପ୍ରଥମେ? ଆରବ, ଯେଉଁଟାକି ସେତେବେଳେ କ୍ୟାପିଟାଲ ଥିଲା କାହାର? ପାକିସ୍ତାନର। ଏତିକି କାସିମଙ୍କ ବିଷୟରେ ଜାଣିବା ଆମ ପାଇଁ ଜରୁରୀ। ଏଇଟା ହେଉଛି। ତାପରେ ଆମେ ଦେଖିବା ଯେ କ'ଣ ମହମ୍ମଦ ଗଜନୀ। ମହମ୍ମଦ ଗଜନୀ ସେ ଇଣ୍ଡିଆକୁ 17 ଟାଇମ୍ ଆଟାକ୍ କରିଥିଲେ। ଗଜନୀ ହେଉଛି ଗୋଟେ ଷ୍ଟେଟ୍ର ନାମ ଆଫଗାନିସ୍ତାନର। ଫାଉଣ୍ଡର ଅଫ୍ ଗଜନୀ ହେଉଛନ୍ତି ଆଲପତଗିନ୍। ହେଲା, ତାଙ୍କ ସନ୍ ଇନ୍ ଲ ହେଉଛନ୍ତି ସୁବୁକ୍ତଗିନ୍। ହେଲା, ଆଉ ତାଙ୍କର କ'ଣ ଇଏ ହେଉଛନ୍ତି ମହମ୍ମଦ ଗଜନୀ, ଯିଏକି 17 ଟାଇମ୍ ଆଟାକ୍ କରିଥିଲେ କାହାକୁ? ଇଣ୍ଡିଆକୁ। ଫାଷ୍ଟ ଆଟାକ୍ କରିଥିଲେ 1000 ଏନୋ ଡୋମିନିରେ, ସେକେଣ୍ଡ 1001 ଏନୋ ଡୋମିନିରେ। ହେଲା, ଫାଷ୍ଟ ବେଟଲ୍ ଅଫ୍ ପେଶୱାର ବା ୱାହିଦ ବୋଲି କୁହାଯାଏ ଯେଉଁ ସେକେଣ୍ଡ ଆଟାକ୍ 1001ରେ ଯେଉଁଟା ସେ କରିଥିଲେ। ତାଙ୍କ ସମୟରେ ଆଲବିରୁନି ଥିଲେ ହେଉଛି ଯିଏକି ଉଜବେକିସ୍ତାନରୁ ଆସିଛନ୍ତି। ହେଲା, ଯିଏକି ପୁରାଣ ଫାଷ୍ଟ ଟାଇମ୍ ପାଇଁ ମୁସଲିମ ଜଣେ ଯିଏକି ପୁରାଣକୁ ପଢ଼ିଥିଲେ। ପତଞ୍ଜଳି ଗ୍ରାମାର ଯେଉଁ ରହିଛି ସାଂସ୍କ୍ରିଟରେ, ତାକୁ ସିଏ ଟ୍ରାନ୍ସଲେଟ୍ କରିଥିଲେ ଆଉ ତାହା ହିଁ ହିନ୍ଦ ଆଉ କିତାବୁଲ ହିନ୍ଦ ସିଏ ଲେଖିଥିଲେ। ହେଲା, ଆଉ ଗୋଟେ ତାଙ୍କ ବିଷୟରେ ଇମ୍ପୋର୍ଟାଣ୍ଟ ହେଉଛି, ସେ ସୋମନାଥ ଟେମ୍ପଲକୁ 1025 ଆନୋ ଡୋମିନିରେ ଆଟାକ୍ କରିଥିଲେ, 1030ରେ ସିଏ ମରିଥିଲେ। ତେଣୁ ଏତିକି ତାଙ୍କ ବିଷୟରେ ମନେ ରଖିବା ଯେ 17 ଟାଇମ୍ ଆଟାକ୍ କରିଥିଲେ, 1001ରେ ହେଉଛି ଫାଷ୍ଟ ବେଟଲ୍ ଅଫ୍ ପେଶୱାର। ଆଲବିରୁନି ତାଙ୍କ ସମୟରେ ଥିଲେ, ଯିଏକି ପତଞ୍ଜଳି ଗ୍ରାମାରକୁ ଟ୍ରାନ୍ସଲେଟ୍ କରିଥିଲେ ଆଉ ଆରବକୁ, ସେଇଟା ସାଂସ୍କ୍ରିଟ ଥିଲା, ତାକୁ ଆରବ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିଥିଲେ। ଆଉ କ'ଣ ଏଇ ଦୁଇଟା ସେ ବୁକ୍ ଲେଖିଥିଲେ ଆଉ ସୋମନାଥ ଟେମ୍ପଲକୁ ସେ 1025ରେ ଆଟାକ୍ କରିଥିଲେ। ଏତିକି ହେଉଛି ତାଙ୍କ ବିଷୟରେ ଇମ୍ପୋର୍ଟାଣ୍ଟ। ତାପରେ ଆସିଲେ କିଏ? ମହମ୍ମଦ ଘୋରୀ। କାଗଜ ଘର କହିଥିଲି ନା, କାରେ କାସିମ ଗଲେ, ଘରେ ଗଜନୀ ଗଲେ, ଘରେ ଘୋରୀ। ଘୋରୀ ହେଉଛନ୍ତି, ତାଙ୍କର ପୁରା ନାମ ହେଉଛି ମୋଇଜୁଦ୍ଦିନ ମୋହମ୍ମଦ, ତାଙ୍କ ରିଏଲ୍ ନେମ୍ଟା। ସିଏ actually real founder of Muslim empire in India. ମୁସଲିମମାନଙ୍କର real founder ହେଉଛନ୍ତି କିଏ? ମହମ୍ମଦ ଘୋରୀ। ଆଉ ଗଜନୀର ଫାଉଣ୍ଡର ହେଉଛନ୍ତି ଆଲପତଗିନ୍। ଆଉ ଫାଷ୍ଟ ମୁସଲିମ ଯିଏ ଇଣ୍ଡିଆକୁ ଆସିଥିଲେ ସେ ହେଉଛନ୍ତି କିଏ? ଇନଭେଟ୍ କରିଥିଲେ, ସେ ହେଉଛନ୍ତି ମହମ୍ମଦ ବିନ୍ କାସିମ। ହେଲା, ତାପରେ କ'ଣ ସେ କେଉଁଠି କେଉଁଠିକୁ ଆଟାକ୍ କରିଥିଲେ? 1175ରେ ମୁଲତାନ, ସିଟି ଅଫ୍ ଗୋଲ୍ଡ, 1179ରେ ପେଶୱାର, 1182ରେ ସିନ୍ଧ ଆଉ 1186ରେ ପଞ୍ଜାବ। ହେଲା, ପଞ୍ଜାବରେ ସେ ଖୁସରୋ ମଲ୍ଲିକକୁ କ'ଣ ନିଜ ସାଙ୍ଗରେ ନେଇକି ସେ ଦିଲ୍ଲୀ ଆଡ଼କୁ ଯାଇଥିଲେ। ସେଇଠି ଥିଲା କ'ଣ ଚୌହାନ କିଙ୍ଗଡମ୍, ପୃଥ୍ୱୀରାଜ ଚୌହାନ ଯେଉଁ। ଏଇଟା ଆଗଥର କ୍ୱେଶ୍ଚନ୍ ଆସିଥିଲା, ଫାଷ୍ଟ ବ୍ୟାଟଲ୍ ଅଫ୍ ତରାଇନ୍ କେବେ ହେଇଥିଲା? 1191ରେ, ଯେଉଁଥିରେ କି ଘୋରୀ ଆଉ କ'ଣ ପୃଥ୍ୱୀରାଜ ଚୌହାନଙ୍କ ଭିତରେ ହେଇଥିଲା ଆଉ ପୃଥ୍ୱୀରାଜ ଚୌହାନ ସେଥିରେ ଜିତିଥିଲେ। ତାପରେ ତାର ପ୍ରତିଶୋଧ ନେବା ପାଇଁ ପୁଣି 1192ରେ ସେ ଭଲସେ ପ୍ରିପେୟାର ହେଇକି ଆସିଥିଲେ। ସେକେଣ୍ଡ ବ୍ୟାଟଲ୍ ଅଫ୍ ତରାଇ ହେଇଥିଲା, ଯେଉଁଥିରେ କି ଘୋରୀ ଜିତିଥିଲେ ଆଉ ପୃଥ୍ୱୀରାଜ ଚୌହାନ ସେଇଠି କ'ଣ ତାଙ୍କର ଡେଥ୍ ହେଇଥିଲା। 1192 ଯେଉଁ ସେକେଣ୍ଡ ବ୍ୟାଟଲ୍ ଅଫ୍ ତରାଇନରେ ଘୋରୀ ଜିତିଥିଲେ, ପୃଥ୍ୱୀରାଜ ଚୌହାନଙ୍କ ଡେଥ୍ ହେଇଥିଲା, ସେଇଟା ହିଁ ଆକ୍ଚୁଆଲି ହେଉଥିଲା first Muslim kingdom established at Ajmer. ଆଜମିରରେ first ଯେଉଁ ଥିଲା ମୁସଲିମ କିଙ୍ଗଡମ୍, ସେଇଠୁ ହିଁ ତାଙ୍କର ଆଧିପତ୍ୟ ଷ୍ଟାର୍ଟ ହେଇଥିଲା। Laid the foundation of Muslim rule in India. Then କ'ଣ ହେଲା ନା ଘୋରୀ ରିଟର୍ନ କରିଗଲେ, ଜିତିଗଲା ପରେ, ପୃଥ୍ୱୀରାଜଙ୍କ ଡେଥ୍ ହେଲା ପରେ ସେ ରିଟର୍ନ କରିଗଲେ କେଉଁଠିକୁ? ତାଙ୍କ ଦେଶକୁ। ଆଉ ତାଙ୍କ ପଛରେ ତାଙ୍କ ଜେନେରାଲ ଗଭର୍ଣ୍ଣର ଭାବରେ ସେ କୁତୁବୁଦ୍ଦିନ ଆଇବାକକୁ ସେଠାରେ ଛାଡ଼ି ଦେଇଗଲେ। ହେଲା, ସେ ତାଙ୍କ ଦେଖାରେଖା ପାଇଁ ଆଜମିରରେ କାହାକୁ? କୁତୁବୁଦ୍ଦିନ ଆଇବାକକୁ, ଆଉ ସେ ରିଟର୍ନ କରିଗଲେ। ଘୋରୀଙ୍କର କମାଣ୍ଡର କିଏ ଥିଲେ? ବକ୍ତିୟାର ଖଲଜି। ହେଲା, ଡେଷ୍ଟ୍ରୟ କରିଥିଲେ କାହାକୁ? ବିକ୍ରମଶିଳା ଆଉ ନାଲନ୍ଦା ୟୁନିଭର୍ସିଟିକୁ। ଘୋରୀଙ୍କ ଡେଥ୍ ହେଇଥିଲା 1206 ମସିହାରେ। ଏତିକି ହେଉଛି ଘୋରୀଙ୍କ ବିଷୟରେ। ତାପରେ ଆମେ ଜାଣିବା ଦିଲ୍ଲୀ ସଲତନତ ବିଷୟରେ ପଢ଼ିବା।
ଆଉ ତା ପୂର୍ବରୁ ଆଉ ଥରେ କହୁଛି, ତିନି ଜଣ କ'ଣ? ମୁହମ୍ମଦ ବିନ୍ କାସିମ, ଦେନ୍ ଆସିଲା କ'ଣ ମୁହମ୍ମଦ ଗଜନୀ ଆଉ ଘୋରୀ। ଏଇ ତିନି ଜଣଙ୍କ ବିଷୟରେ ଆମେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଦିଲ୍ଲୀ ସଲତନତ ବିଷୟରେ। ଦିଲ୍ଲୀ ସଲତନତରେ ପାଞ୍ଚ ଜଣ ଅଛନ୍ତି। କ'ଣ, କିଏ କିଏ? ଯେଉଁ Slave dynasty, Khilji dynasty, Tughlaq dynasty, Sayyid dynasty ଆଉ ଲୋଦି ଡିନାଷ୍ଟି। ସମସ୍ତଙ୍କର ଡ୍ୟୁରେସନ୍ କେତେରୁ କେତେ, ତାଙ୍କ ଫାଉଣ୍ଡର କିଏ, ତାଙ୍କର ଫାଷ୍ଟ ରୁଲର ମାନେ ଲାଷ୍ଟ ରୁଲର କିଏ, ଏ ବିଷୟରେ ଆମେ ପଢ଼ିବା। ଯଦି କ୍ଲାସ୍ଟି ଭଲ ଲାଗିଥାଏ କହିଲେ ମୁଁ ଆଉ ଗୋଟେ କ୍ଲାସ୍ ନେଇକି ଆସିବି। ନମସ୍କାର।